ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଦେଖିବାକୁ ପାଇବେ। ଆଜି ମୁକ୍ତି କହିବେ, ଆପଣ ଜାଣି ଜାଣି ମୋତେ କାହିଁକି ରିଙ୍ଗ ପିନ୍ଧେଇଲେ? ଆପଣ ଜାଣିଛନ୍ତି ଏଇଟା ଗୋଟିଏ ମିଛ ଥିଲା। ଆଦି କହିବେ, ତମେ ଜାଣିଛ ଏଇଟା ଆମ ଖାନଦାନୀ ମୁଦି ଥିଲା, ତାପରେ ବି ତମେ ଏମିତି କଲ। ମୁକ୍ତି କହିବେ, ଆପଣ ଜାଣି ଶୁଣି କାହିଁକି ଏମିତି କଲେ? ମୁକ୍ତି କହିବେ, ଏମିତି ବି ଛୋଟ ଛୋଟ କଥାରେ ପ୍ରଶ୍ନ କରୁଛ ମୁକ୍ତି ତମେ? ଏମିତି କହିବେ ଆଦି। ମୁକ୍ତି କହିବେ, ନା ନା, ମୁଁ ଏମିତିରେ ଛୋଟ କଥାରେ କୋଶ୍ଚିନ୍ କରୁଛି ତ? ଆପଣ ପ୍ରଥମେ କୁହନ୍ତୁ ଯେ ଆପଣ କାହିଁକି ମୋତେ ରିଙ୍ଗ ପିନ୍ଧେଇଲେ? ଆଦି କହିବେ, ସବୁବେଳେ ସବୁ କଥା ଜାଣିଶୁଣି କରାଯାଏନି। ମୁକ୍ତି କହିବେ, ଆପଣ ସବୁବେଳେ ମୋ କଥାକୁ ଏଭଏଡ଼ କାହିଁକି କରୁଛନ୍ତି? ବେଳେବେଳେ ମୋ କଥା ବି ଶୁଣୁନାହାନ୍ତି। କ'ଣ ଭାବୁଛନ୍ତି ଆପଣ? ମୁକ୍ତି କହିବେ, ମୁଁ ଆଉ ମିଛିମିଛିକା ନାଟକ କରିପାରିବି ନାହିଁ। ଆଦି କହିବେ, ମୁକ୍ତି, ତମେ ବୁଝୁନ କ'ଣ ପାଇଁ? ସବୁ କାମ ସମସ୍ତେ ଭାବିଚିନ୍ତିକି କରନ୍ତିନି, ବେଳେବେଳେ କରିବାକୁ ପଡ଼ିଥାଏ। ମୁକ୍ତି କହିବେ, ଆପଣ ୟା କହିବାକୁ ଚାହୁଁଛନ୍ତି ଯେ ଆପଣ କିଛି ନ ଭାବିକି ରିଙ୍ଗ ପିନ୍ଧେଇଦେଲେ? ଆଦି କହିବେ, ଏସବୁ ନାଟକ ଥିଲା। ଆଦି କହିବେ, ମୋ ପାଇଁ ଯଦି ତମ ମନରେ ଫିଲିଙ୍ଗସ୍ ନାହିଁ, ତମ ପାଇଁ ଆଉ ଆମ ପାଇଁ ଏ ସମ୍ପର୍କ ମିଛ, ହେଲେ ଜେଜେମା ପାଇଁ ଏ ସମ୍ପର୍କ ସତ। ମାଆଙ୍କ ପାଇଁ ତ ତମେ ଭଲ ପାଇବା ଅଛି, ତମେ ସେଇଟା ବୁଝିପାରୁନ। ମୁକ୍ତି କହିବେ, ସାର୍, ଆପଣଙ୍କ ପାଇଁ ଭଲ ପାଇବା ମାନେ କ'ଣ? ଏମିତି କହି ମୁକ୍ତି ଆଦି ସାର୍ଙ୍କୁ କୋଶ୍ଚିନ୍ କରିବେ। ତ ଆପଣମାନଙ୍କୁ କ'ଣ ଲାଗୁଛି, ସତରେ କ'ଣ ମୁକ୍ତିର ସତ ଆଦି ଜାଣିପାରିବେ? କମେଣ୍ଟ କରି କୁହନ୍ତୁ।